ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ବିଶ୍ୱରେ ଏବେ କରୋନାର ଆତଙ୍କ ଦେଖାଦେଇଛି। ଏହା ଯୋଗୁଁ ସରକାର ବିଭିନ୍ନ ପ୍ରକାରର ସଚେତନ କରାଇବା ସହିତ 22 ମାର୍ଚ୍ଚ ରବିବାର ଦିନ ଜନତା କର୍ଫ୍ୟୁ ଜାରି କରିଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସୋନାଲି ଗ୍ରାମ MPV 69ରେ ଡକ୍ଟର ଉତ୍ତମ ମଲ୍ଲ ଓ ଗ୍ରାମବାସୀ ନିଜ ଗାଁ ପାଇଁ ପ୍ରାକୃତିକ ମେଡ଼ିସିନ ଦ୍ୱାରା ନିଜ ଗାଁ ଲୋକଙ୍କୁ ସଚେତନ କରାଇବା ସହିତ ମାସ୍କ ବଣ୍ଟନ କରିଥିଲେ। ପ୍ରାକୃତିକ ଔଷଧ ପ୍ରସ୍ତୁତ କରି ନିଜ ଗାଁକୁ କରୋନା ମୁକାବିଲା କରିବା ପାଇଁ ବର୍ତ୍ତମାନ ସୋନାଲି ଗ୍ରାମ ଏବେ ଚର୍ଚ୍ଚାରେ। କିଛି ନିମ୍ବ ପତ୍ର, ତୁଳସୀ ପତ୍ର, କର୍ପୂର, ଫିଟକିରି ଏହାକୁ ବ୍ୟବହାର କରି ଆଣ୍ଟିବ୍ୟାକ୍ଟେରିଆ ଔଷଧ ପ୍ରସ୍ତୁତ କରି ସମାଜକୁ ଏକ ବାର୍ତ୍ତା ଦେବା ସହ ନିଜ ଗ୍ରାମକୁ ସୁସ୍ଥ ବା କରୋନା ମୁକ୍ତ କରିବା ପ୍ରୟାସ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ କିଛି ଗାଁରେ ଗରିବ ଲୋକଙ୍କ ପାଇଁ ମାସ୍କ କିଣିବା ସମ୍ଭବ ନୁହେଁ ଏବଂ ସାନିଟାଇଜର କିଣିବା ସମ୍ଭବ ନୁହେଁ। ତେଣୁ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରି ଏହି ମେଡ଼ିସିନ ପ୍ରସ୍ତୁତ କରିଛନ୍ତି। ଏହି ବହୁ ପରିଚିତ ସମାଜସେବୀ ଉତ୍ତମ ମଲ୍ଲିକ ଓ ତାଙ୍କର ଗ୍ରାମର ଲୋକେ ଏହିଭଳି ପଦକ୍ଷେପ ନେଇଛନ୍ତି। ଏହାକୁ ଦେଖି ଅଞ୍ଚଳର ଲୋକେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି।
To fight against coronavirus, we should be together and fight together towards it. We should take precautions for it because precaution is better than cure. And here we have formulated one natural formula which is made up of tulsi, neem and kapur. This is easily available and it's cost effective and it's reliable to use and it's very safe for every age. Thank you.
ଏବେ ଯେଉଁ କୋଭିଡ-19 ସେଟା ଏବେ ପୁରା ବିଶ୍ୱରେ ଗୋଟେ ଆତଙ୍କ ଖେଳି ଯାଇଛି। ଯେହେତୁ ତାର କିଛି ମାନେ କିଛି ଓଷୁଧ ବାହାରି ନାହିଁ, ଯେହେତୁ ଆମେ ବହୁତ ସଚେତନ ହେବାକୁ ଚାହୁଁଛି, ଗାଁ ବାଲା ସବୁ ଲୋକଙ୍କୁ ଧରିକି ସବୁ ଲୋକ ମିଶିକି ଗୋଟେ ପ୍ରକୃତି ହିସାବରେ ଗୋଟେ ପଦ୍ଧତି ଆମେ ବାହାର କରିଲୁ, ଯେଉଁଟାକି ଆମର ନିମ୍ ଆଉ ତୁଳସୀ ଆଉ ଫିଟକିରି ଏସବୁ ଦେଇକି ଆମେ ଗୋଟେ ଆୟୁର୍ବେଦିକ ସାନିଟାରୀ ତିଆରି କରିଥିଲି। ସେଇଟା ଦେଇକି ଆମେ ପୁରା ଗାଁରେ ସାନିଟାରୀ କରୁଛି କି ହାତକୁ ଗୋଟେ ମାନେ ଦେଲେ ଯେଉଁଟା କି ଯେଉଁ ବ୍ୟାକ୍ଟେରିଆ ପାଇଁ ବହୁତ ମାନେ ସେଫଲି ରହିବେ ଆମେ। ଆଉ ଯେଉଁ କାଲି ଯେଉଁ ଜନତା ଯେଉଁ କର୍ଫ୍ୟୁ ଘୋଷଣା ହେଲା, ସେଇଟାକୁ ମିଶା ଆମେ ବହୁତ ଗଭର୍ଣ୍ଣମେଣ୍ଟକୁ ମାନେ ବହୁତ ଭଲ ପଦକ୍ଷେପ ହିସାବରେ ମାନି ନେଉଛି। ଆମେ ପୁରା ଗାଁ ବାଲା ବହୁତ ସଚେତନ। ଆମେ ମିଶା ଚାହୁଁছি କି କାଲି କମ୍ ସେ କମ୍ କିଏ କାହାର ଘରକୁ ବାହାରିବେ ନାହିଁ। ଯେତେ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଆମେ ଇନଷ୍ଟ୍ରକ୍ସନ୍ ଦେଉଛି, ଆମେ ସେଇଟା ମାନିବାକୁ ବହୁତ ଟ୍ରାଏ କରୁଛି।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ସହ ସଞ୍ଜୟ ସରକାରଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।